ଆଚ୍ଛା, ତୁ ଏଇଟା ଲେଖିଲୁ କି ନାଇଁ? ଯାହାର ସ୍ତ୍ରୀ ରିଲ୍ସ ଆଉ ଫଟୋ ଭିଡ଼ିଓ କରିବାକୁ ଭଲ ପାଉଥିବ, ତା ସ୍ୱାମୀ ଜମା କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଉନଥିବ, ଲାଜ କରୁଥିବ, ତାଙ୍କ ଯୋଡ଼ି ବନେଇ ଦିଅ। ଆଉ ଯାହାର ସ୍ୱାମୀ ପୁରା ଚୁପଚାପ ଧୀର ସ୍ଥିର ଥିବ, ତା ସ୍ୱାମୀଟା ସ୍ତ୍ରୀ ଦିନ ରାତି ବକର ବକର ହଉଥିବ, ଖାଲି ଗପୁଥିବ, ହଁ, ତାଙ୍କର ଯୋଡ଼ି ବନେଇ ଦିଅ। ଆଉ ଯାହାର ସ୍ତ୍ରୀଟା ମାନେ ପୁରା ଚାଲାକ ଚତୁର ହେଇଥିବ, ତା ସ୍ୱାମୀଟାକୁ ଓଲା ବନେଇ ଦିଅ, ତାଙ୍କ ଯୋଡ଼ି ବନେଇ ଦିଅ। ଆଉ ଯୋଉ ସ୍ୱାମୀ ସ୍ତ୍ରୀ ପୁରା ଚତୁର ଥିବେ, ପୁରା କିଲବିସ୍ ଭଳିକା ହେଇଥିବେ, ତାଙ୍କ ଯୋଡ଼ିଟା ବନେଇ ଦିଅ, ସେ ପୁରା ଘରଟାକୁ ନଷ୍ଟ କରିଦେବେ। ହଁ, ଗୋଟେ ପରିବାରରେ ଏମିତି ପୁଅ ଦିଅ, ଯୋଉ ପୁଅକୁ ସମସ୍ତେ, ପୁଅ ସବୁ କଲା ପରେ ବି ସବୁ ଦୋଷ ତା ମୁଣ୍ଡରେ ଯିବ ଯେମିତି। ସେ ପରିବାରଟା ତାକୁ ଦିଅ, ସେ ପରିବାରଟା ତାକୁ ଦିଅ। ଆଉ ପରିବାରରେ ଗୋଟେ ଏମିତି ବୋହୂ ଦିଅ, ସେ ବୋହୂଟା ଯାହା କଲେ ବି ନିନ୍ଦା ଶୁଣିବ, ପ୍ରଶଂସା ନା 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 ନା, ପ୍ରଶଂସା ତା ଭାଗ୍ୟରେ ଦିଅନି, ଭାଗ୍ୟରେ ନା ଗୋଟେ।